ଓଡ଼ିଶା ଆଜି ଅନ୍ୟ ରାଜ୍ୟ ଭଳି ଆମେ କରୋନା ମହାମାରୀକୁ ସାମ୍ନା କରୁଛେ ଏବଂ ଆମେ ସମସ୍ତେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଏ ପ୍ୟାଣ୍ଡେମିକ୍ କାରଣରୁ। ଆମେ ଗଞ୍ଜାମ ବିଷୟରେ ଏଇଥିପାଇଁ କହିବାକୁ ଆପଣଙ୍କ ପାଖରେ ଉପସ୍ଥିତ ଅଛୁ ଯେ ଗଞ୍ଜାମ ବିଷୟରୁ ଆପଣ ପୁରା ଓଡ଼ିଶାର ରାଜ୍ୟ ସରକାରଙ୍କର କୋଭିଡ ମ୍ୟାନେଜମେଣ୍ଟକୁ ଅନୁମାନ କରିପାରୁଥିବେ। ଆମେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିବାକୁ ଚାହୁଁଛୁ, ବିଶେଷ କରି ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ, ଯେ କୋଭିଡର ଯେଉଁ ମହାମାରୀ ଏବଂ ତା କାରଣରୁ ଗଞ୍ଜାମ ଜିଲ୍ଲାରେ ଲୋକ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ମୃତ୍ୟୁର ସଂଖ୍ୟା ହେଉ ବା ପଜିଟିଭର ସଂଖ୍ୟା ହେଉ, ଏ ସଂଖ୍ୟା ବଢ଼ିବାର ମୂଳ କାରଣ ହେଉଛି ସରକାରଙ୍କର ମିସମ୍ୟାନେଜମେଣ୍ଟ। ଗଞ୍ଜାମର ସ୍ଥିତି ଅତ୍ୟନ୍ତ ଭାବରେ ପ୍ରିକାରିୟସ୍ କଣ୍ଡିସନରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଲା ପରେ ବି ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଠୋସ୍ ବ୍ୟବସ୍ଥା ନାହିଁ। ପାଖାପାଖି 4000 ସଂଖ୍ୟା ଅତିକ୍ରମ କରିଲାଣି ଗଞ୍ଜାମର କରୋନା ପଜିଟିଭ ସଂଖ୍ୟା। ଏହା ସରକାରୀ ରିପୋର୍ଟ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜମେଣ୍ଟକୁ ଟ୍ୱିଟର ମାଧ୍ୟମରେ କରିବାକୁ ଚେଷ୍ଟା କରୁଛି। ଜୁନ 23 ତାରିଖ ଠାରୁ, ଯେଉଁଦିନ ଠାରୁ ସଂଖ୍ୟା ଅଧିକ ହେବାର ଲାଗିଲାଣି, ଆଜି ପର୍ଯ୍ୟନ୍ତ ପୁରା ମ୍ୟାନେଜମେଣ୍ଟ ଗଞ୍ଜାମରେ ଥିବା କିଛି IAS officer ପୁରା ମ୍ୟାନେଜମେଣ୍ଟକୁ ନିୟନ୍ତ୍ରଣ କରିବାର ଆରମ୍ଭ କରିଛନ୍ତି। କେତେବେଳେ ସଟଡାଉନ ହେବ, କେତେବେଳେ ଲକଡାଉନ ହେବ, କୋଉ ଅଞ୍ଚଳ କଣ୍ଟେନମେଣ୍ଟ ହେବ, କୋଉ ଅଞ୍ଚଳ ଖୋଲାଯିବ, ରାତିରେ ନିଷ୍ପତ୍ତି ହେଉଛି ଏବଂ କୁହାଯାଉଛି ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଲକଡାଉନ ହେବ ଏବଂ ସମସ୍ତ ଇନଫର୍ମେସନ ଟ୍ୱିଟର ମାଧ୍ୟମରେ ଜଣାଯାଉଛି। ସାଧାରଣ ଲୋକଙ୍କ ସହିତ କୌଣସି ବାର୍ତ୍ତାର ଆଉ ଜିଲ୍ଲା ପ୍ରଶାସନ ପାଖରେ ଆଉ ମାଧ୍ୟମ ନାହିଁ। ନା ରାଜନୈତିକ ବ୍ୟକ୍ତି, ନା ସାମାଜିକ ବ୍ୟକ୍ତି, ନା ସ୍ୱେଚ୍ଛାସେବୀ, ନା ସାମ୍ବାଦିକ, ନା ଗାଁ କମିଟି, ନା ସହରାଞ୍ଚଳର ବୁଦ୍ଧିଜୀବୀ, କାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସେଠି କନଫିଡେନ୍ସକୁ ନେଉନାହିଁ। ଏବଂ ସବୁଠାରୁ ବଡ଼ ଦୁଃଖଦାୟକ କଥା ହେଉଛି ଯେ ଏତେ ବଡ଼ ମହାମାରୀ, ଯାହା ଆମ ଦେଶ ପାଇଁ ମଧ୍ୟ ପ୍ରଥମ ବୋଧହୁଏ, ଓଡ଼ିଶା ପାଇଁ ପ୍ରଥମ, ୟାକୁ ସାମ୍ନା କରିବା ପାଇଁ ଯେଉଁ ଏକ୍ସପର୍ଟିଜ ଦରକାର, ସେ କ୍ଲିନିକାଲ ଏକ୍ସପର୍ଟ ହୁଅନ୍ତୁ, ସେ କ୍ରିଟିକାଲ କେୟାର ଏକ୍ସପର୍ଟ ହୁଅନ୍ତୁ, ସେ କମ୍ୟୁନିଟି ହେଲ୍ଥ ଏକ୍ସପର୍ଟ ହୁଅନ୍ତୁ ବା ସେ ଭାଇରସକୁ ଡିଲ୍ କରୁଥିବା ଭଳି ଭାଇରୋଲୋଜିଷ୍ଟ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହାର ମଧ୍ୟ କାହା ସହିତ କନସଲ୍ଟ କରୁନାହାନ୍ତି। ସମସ୍ତ ନିଷ୍ପତ୍ତି ହାତ ଗଣତି 3-4 IAS officer ଏ ମହାମାରୀକୁ ସାମ୍ନା କରିବାର ଅପଚେଷ୍ଟା କରୁଛନ୍ତି।
ଚାରି ଥାକରେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ଚାରି ଥାକରେ ବ୍ୟବସ୍ଥା କଲେ। ପ୍ରଥମ ଯେତେବେଳେ ମାଇଗ୍ରେଣ୍ଟ ଲେବର ଆସିଲେ, ଦାଦନ ଶ୍ରମିକ ଆସିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ସେ କ୍ୱାରେଣ୍ଟାଇନକୁ ମଧ୍ୟ ନିୟନ୍ତ୍ରିତ କରାଗଲା ନାହିଁ। ଭଲ ଖାଇବାର ବ୍ୟବସ୍ଥା ହେଲାନି, ପାଣି ବ୍ୟବସ୍ଥା ହେଲାନି, ଲୋକ ଗଳା ବାଟରେ ଖସିକିରି ପଳେଇଲେ। ଗଲାବେଳକୁ ମଧ୍ୟ ସେମାନଙ୍କର ଟେଷ୍ଟିଂ ହେଲା ନାହିଁ। କ୍ୱାରେଣ୍ଟାଇନ ସେଣ୍ଟର ସରିଗଲା ପରେ ଏବେ ଆରମ୍ଭ ହେଇଛି ଦ୍ୱିତୀୟ ଥାକ, ଯାହାକୁ ସରକାର କହୁଛନ୍ତି କୋଭିଡ କେୟାର ସେଣ୍ଟର, ଅର୍ଥାତ୍ ଯୋଉଠି ଲୋକ ରହିବେ, ବେସିକ୍ କ୍ଲିନିକାଲ କେୟାର, ଆଶାକର୍ମୀ, ଅଙ୍ଗନବାଡ଼ି ବା ନର୍ସ ଜଣେ ରହିବ। ତୃତୀୟ ଥାକରେ କରିଲେ କୋଭିଡ କେୟାର ହସ୍ପିଟାଲ, ଅର୍ଥାତ୍ ଟ୍ରିଟମେଣ୍ଟ ଆଉ ଟିକେ ଅଧିକ ହବ, ଅକ୍ସିଜେନ ମିଳିବ କେବଳ। ଏବଂ ତାପରେ ଆସିଲା କୋଭିଡ ହସ୍ପିଟାଲ। ଗଞ୍ଜାମ ଜିଲ୍ଲାର ବ୍ୟାପକ ସଂଖ୍ୟାରେ, ଏସବୁ ଭିଡ଼ିଓରୁ ଆପଣମାନେ ଦେଖିଲେ, ବ୍ୟାପକ ସଂଖ୍ୟାରେ ଘରେ ଘରେ, ସାହି ସାହିରେ ଯେଉଁଭଳି ଭାବରେ ମହାମାରୀକୁ ଟେଷ୍ଟ କରିବା କଥା ନ କରାଯାଇ କେବଳ 200 ବେଡେଡ୍ ଟାଟାର ପ୍ରାଇଭେଟ କୋଭିଡ ହସ୍ପିଟାଲ ଅଛି, ଯେଉଁଥିରେ 20ଟି ମାତ୍ର, ଓନ୍ଲି 20 ICU ବା 20ଟି ଭେଣ୍ଟିଲେଟରର ବ୍ୟବସ୍ଥା ଅଛି। ଏ ଚାରି ଥାକରେ ଲୋକଙ୍କର ପରୀକ୍ଷା ନିରୀକ୍ଷା କରିବା, ଲୋକଙ୍କ ଟ୍ରିଟମେଣ୍ଟ କରିବା, ଲୋକଙ୍କୁ କ୍ୱାରେଣ୍ଟାଇନ କରିବାର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଚାରୋଟି ଯାକ ଥାକ ଫେଲ ମାରିସାରିଛି। ସରକାର କହିଲେ ସେରୋଲୋଜିକାଲ ଟେଷ୍ଟ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେବ, ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେଉଁ କଥା ଏଇ ଭିଡ଼ିଓରେ ମଧ୍ୟ ଆସିଲା, ଯେ ଅନ୍ତତଃ ପକ୍ଷରେ 5000 ଟେଷ୍ଟ ପ୍ରତ୍ୟେକ ଦିନ କେବଳ ଗଞ୍ଜାମ ଜିଲ୍ଲା ପାଇଁ ଆବଶ୍ୟକତା ଅଛି, ତାହା ରାଜ୍ୟ ସରକାର କରିବା ବାଧ୍ୟ। ଆମେ ସ୍ପଷ୍ଟ ଦାବି କରୁଛୁ ଯେ ରାଜ୍ୟ ସରକାର ତିନୋଟି କୋଭିଡ ହସ୍ପିଟାଲ, ଗଞ୍ଜାମର ମହାମାରୀ ବ୍ୟାପକତା କେବଳ ଗଞ୍ଜାମ ଜିଲ୍ଲାରେ ସୀମିତ ନୁହଁ, ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ହ୍ୟାଣ୍ଡେଲ କରିବା ଦରକାର, କାରଣ ଗଞ୍ଜାମ ଜିଲ୍ଲା ସଂକ୍ରମିତ ହେଲେ ରାଜ୍ୟର ଅନ୍ୟ ଅଞ୍ଚଳ ମଧ୍ୟ ସଂକ୍ରମିତ ହେବାର ଭୟ ରହିଛି। ତିନୋଟି କୋଭିଡ ହସ୍ପିଟାଲ ତିନୋଟି ସବଡିଭିଜନରେ, ଛତ୍ରପୁର, ବ୍ରହ୍ମପୁର ଏବଂ ଭଞ୍ଜନଗର, ଅନ୍ତତଃ 1000 ବେଡେଡ୍, ତିନିଟା ଜାଗାରେ 3000, 1000 ବେଡେଡ୍ ପୂର୍ଣ୍ଣାଙ୍ଗ କୋଭିଡ ହସ୍ପିଟାଲ ରାଜ୍ୟ ସରକାର ତୁରନ୍ତ ସ୍ଥାପନ କରନ୍ତୁ। ବେଡ୍ର ଅଭାବ ବ୍ୟାପକ ସମସ୍ୟା ହେଇଛି ଗଞ୍ଜାମରେ। ରାଜ୍ୟ ସରକାର ବେଡ୍ର ଅଭାବ ଥିବା କାରଣରୁ ଆପଣମାନେ ପାଖରେ ରାଜ୍ୟ ସରକାର INPR ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ଦିନ ଗୋଟେ ହିସାବ ଦଉଛନ୍ତି, କେତେ ପଜିଟିଭ ଏବଂ କେତେ ରିକଭର୍ଡ। ସେ ପଜିଟିଭ ଏବଂ ରିକଭରି ସଂଖ୍ୟା ଅତ୍ୟନ୍ତ ଭାବରେ ସନ୍ଦେହଜନକ। ଜୁନ 23ରୁ 26 ପରଠାରୁ ଯେତେବେଳେ ରାଜ୍ୟ ସାରା ସଂଖ୍ୟା ବଢ଼ିଲା, କୋଉଠି ନା କୋଉଠି ପ୍ରଶାସନର ମାନସ ମନରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେବା ଆରମ୍ଭ ହେଲା ଯେ ଯେତିକି ପଜିଟିଭ ହେବେ ତାଠାରୁ ଅଧିକ ରିକଭରି ଦେଖେଇବାକୁ ପଡ଼ିବ। ଆମର ସନ୍ଦେହ ହେଉଛି ଯେ ଏଇ ରିକଭରିର ସଂଖ୍ୟା ଅଧିକ ଦେଖାଯାଉଛି କାରଣ ରାଜ୍ୟ ସରକାର ପାଖରେ ବେଡ୍ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ନାହିଁ, ବେଡ୍ର ଅବ୍ୟବସ୍ଥା ପ୍ରଚୁର ଭାବରେ ଅଛି, ମେଡିସିନର ଅଭାବ ମଧ୍ୟ ଦେଖାଗଲାଣି।
ମେଡିସିନର ଅଭାବ, ଯୋଉ ଶନିବାର ରବିବାରରେ ସଟଡାଉନ ହେଉଛି ମେଡିସିନ ମଧ୍ୟ ମିଳୁନାହିଁ। ଡୋର ଟୁ ଡୋର ସର୍ଭେ କରିବାର କାମ ଆରମ୍ଭ ହୋଇଛି ବହୁ ଜିଲ୍ଲାରେ, ବିଶେଷ କରି ଗଞ୍ଜାମରେ। ଏବଂ ଆରମ୍ଭ ହେବା ମୁଖ୍ୟ କାରଣ ଥିଲା ଯେ ଡୋର ଟୁ ଡୋର ସର୍ଭେ ହେବ, ତେଣୁ 9 ତାରିଖରୁ 13 ତାରିଖ ସଟଡାଉନ କରାଯାଇଥିଲା। ବନ୍ଧୁଗଣ, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଫ୍ରଣ୍ଟଲାଇନ ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି, ଅଙ୍ଗନବାଡ଼ି ହୁଅନ୍ତୁ, ଆଶା କର୍ମୀ ଆଶା ଦିଦି ହୁଅନ୍ତୁ, ସ୍କୁଲର ଟିଚର ହୁଅନ୍ତୁ, ବ୍ଲକର ଷ୍ଟାଫ ହୁଅନ୍ତୁ, ବ୍ଲକର ଜେଇ ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ, ନର୍ସ ହୁଅନ୍ତୁ, କାହା ପାଖରେ ପିପିଇ କିଟ୍ ନାହିଁ, କାହା ପାଖରେ ପିପିଇ କିଟ୍ ନାହିଁ। ଏବଂ ଯୋଉ ନିମ୍ନ ମାନର ପିପିଇ କିଟ୍ ସରକାର ଦେବା ପାଇଁ ଚେଷ୍ଟା କରୁଛି ଯୋଉଠି ଯୋଉଠି, ସେଇ ସ୍ୱାସ୍ଥ୍ୟକର୍ମୀମାନେ ତାକୁ ନେବାକୁ ମଧ୍ୟ ନାରାଜ ହେଉଛନ୍ତି, କାରଣ କ୍ୱାଲିଟି ଏତେ ଖରାପ। କାହା ପାଖରେ ଗ୍ଲୋଭ୍ସ ମଧ୍ୟ ନାହିଁ। ଲୋକ ଦାବି କରିବା ଆରମ୍ଭ କରିଲେ ଯେ ଯେଉଁମାନେ ଆସୁଛନ୍ତି ସେମାନେ ନେଗେଟିଭ କି ପଜିଟିଭ ଆମେ ଜାଣିନାହୁଁ, ତେଣୁ ସେମାନଙ୍କ ଟେଷ୍ଟ କରିଲେ ଆପଣ ଆମ ପାଖକୁ ପଠାନ୍ତୁ। ସ୍ୱାସ୍ଥ୍ୟକର୍ମୀ ବିଶେଷ କରି ଅଙ୍ଗନବାଡ଼ି ୱାର୍କର ଆଉ ଟିଚର ମାନେ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା, ଯେଉଁମାନେ ନେଗେଟିଭ ଥିଲେ ବୁଲିଲା ପରେ ପଜିଟିଭ ହେଇଗଲେ ଏବଂ ସେମାନଙ୍କର ମୃତ୍ୟୁବରଣ ହେଲା, ସେମାନେ ପ୍ରଶାସନ ପାଖରେ କହିଲେ ଯେ ଆମକୁ ଆପଣ ପିପିଇ କିଟ୍ ଦଉନାହାନ୍ତି, ମୃତ୍ୟୁବରଣ କଲା ପରେ ମଧ୍ୟ କରୋନା ୱାରିୟର ଭାବରେ ଘୋଷଣା କରୁନାହାନ୍ତି। ପ୍ରଶାସନ ବାଧ୍ୟ ହେଇକରି ଗତ 2 ଦିନ ତଳେ କାଁ ଭାଁ କିଛି କିଛି ନା ଘୋଷଣା କରୁଛି। ସରକାରକୁ ବୋଧେ ଲାଗୁଛି ଯେ ଅଧିକ ମୃତ୍ୟୁବରଣ କରିବାର ସଂଖ୍ୟା ବଢ଼େଇଲେ ହୁଏତ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ କେନ୍ଦ୍ର ସରକାର କହିଛନ୍ତି କରୋନା ୱାରିୟର ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଦିଆଯିବ। ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଇତିମଧ୍ୟରେ ଆପଣମାନଙ୍କ ପାଖରେ ଗୋଟେ ଦୁଃଖଦ ଘଟଣା ମଧ୍ୟ ପହଞ୍ଚିଥିବ ଯେ 2 ଜଣ ସାମ୍ବାଦିକ ଆମର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ 2 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ ସରକାର ତାଙ୍କୁ ମଧ୍ୟ କରୋନା ୱାରିୟର ଘୋଷଣା କଲେ ନାହିଁ। କଣ୍ଟେନମେଣ୍ଟ ଏରିଆ ଯେତେବେଳେ ପ୍ରଶାସନ ଘୋଷଣା କରୁଛି 3 ଦିନ ପାଇଁ, 4 ଦିନ ପାଇଁ, ତାର ମୂଳ କାରଣ ହୁଏ ଯେ କଣ୍ଟେନମେଣ୍ଟ ଏରିଆ ଘୋଷଣା ହବ, ଡୋର ଟୁ ଡୋର ସାନିଟାଇଜ ହବ, ସେ ଅଞ୍ଚଳ ସାନିଟାଇଜ ହବ ଏବଂ ଡୋର ଟୁ ଡୋର ଟେଷ୍ଟିଂ ହବ। ଗଞ୍ଜାମ ଜିଲ୍ଲାର କୌଣସି ଗାଁ ସାନିଟାଇଜ ହେଉନାହିଁ, not ଅ ସିଙ୍ଗଲ ଭିଲେଜ, କୌଣସି ସାହି ଅର୍ବାନ ଏରିଆରେ ସାନିଟାଇଜ ହେଉନାହିଁ। ଏବଂ ଯୋଉ ଅଞ୍ଚଳ କଣ୍ଟେନମେଣ୍ଟ ହେଉଛି ଲୋକଙ୍କ ପାଖକୁ ସାଧାରଣ ଖାଇବାର ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କ୍ଷୀରଠୁ ଆରମ୍ଭ କରି, ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ଚିନିଠୁ ଆରମ୍ଭ କରି, ଚାଠୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚା ଯାଉନାହିଁ ପ୍ରଶାସନ ତରଫରୁ। ଆମର ସ୍ପଷ୍ଟ ଦାବି ପ୍ରଶାସନ ସାମନାରେ ଯେ ଏ ଲଢ଼େଇ କେବଳ ପ୍ରଶାସନ ଲଢୁନାହିଁ, ତେଣୁ ସମାଜରେ ଥିବା ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ସାମାଜିକ ବ୍ୟକ୍ତି, ସାମ୍ବାଦିକ, ଓକିଲ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ନେଇ community health expert, critical care expert ସମସ୍ତଙ୍କୁ ନେଇ ଡିଷ୍ଟ୍ରିକ୍ଟ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରୁ। ସେଥିରେ ଗାଁ କମିଟି ମଧ୍ୟ ତା ଭିତରେ ସଦସ୍ୟ ରୁହନ୍ତୁ। ଯଦି ସେ କଥା ହବ, ତାହେଲେ ଏ ଯେଉଁ ବ୍ରହ୍ମା ବିଳି ବିଳେଇଲେ ବେଦ ବୋଲି ଯେଉଁ ଆମର କଥା ଅଛି, ସେମିତି ପ୍ରଶାସନକୁ ଯେତେବେଳେ ଇଚ୍ଛା ହେଉଛି, କାଲି ରାତିରେ ଘୋଷଣା କଲେ ଯେ ବ୍ରହ୍ମପୁର ସହରରୁ ଅନ୍ୟ ଅଞ୍ଚଳକୁ କେହି ଯାଇପାରିବେନି, କେହି ପଶି ପାରିବେ ନାହିଁ। ଅର୍ଥାତ୍ ଛତ୍ରପୁରର ଲୋକ ବି ବ୍ରହ୍ମପୁର ଯାଇପାରିବ ନାହିଁ, ଦିଗପହଣ୍ଡିର ଲୋକ ବ୍ରହ୍ମପୁର ଯାଇପାରିବ ନାହିଁ, ଆସ୍କାର ଲୋକ ବ୍ରହ୍ମପୁର ଯାଇପାରିବ ନାହିଁ, ବ୍ରହ୍ମପୁର ଲୋକ ବାହାରକୁ ଯାଇପାରିବେ ନାହିଁ। ଜିଲ୍ଲା ବାହାର କଥା ଛାଡ଼ି ଦିଅନ୍ତୁ। କିଏ ପ୍ରଶାସନକୁ ଏ ଅନୁମତି ଦେଇଛି ଯେ ତୁମେ ଯାହା ପାରିବ ତାହା କରିବ? ଇଏ କଣ ହିଟଲର ସାହି ଶାସନ? ଜିଲ୍ଲା ପ୍ରଶାସନ କୋଭିଡ ମ୍ୟାନେଜମେଣ୍ଟ ଲୋକଙ୍କର ସହମତରେ ସମାଧାନ କରିବାର ବାଟ ଖୋଜିବା ଦରକାର। ଏଇ କଥା କହିଲା ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲାକୁ ଏବଂ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କ ସମସ୍ତ ନିୟମାବଳୀକୁ ପାଳନ କରନ୍ତୁ ଏବଂ ମାସ୍କ ପିନ୍ଧାଯାଉ, ସାନିଟାଇଜ କରନ୍ତୁ, ଘରୁ ଅଯଥାରେ ବାହାରନ୍ତୁ ନାହିଁ। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଗତ 5 ମାସ ଭିତରେ ଯାହା ଯାହା ପଦକ୍ଷେପ ନେଉଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ନେଉଛନ୍ତି, ସବୁ ଦଳ ସହିତ କଥା ହେଇକି ନେଉଛନ୍ତି, ଦେଶର ସବୁ ବୁଦ୍ଧିଜୀବୀ ସାଙ୍ଗରେ କଥା ହେଇକି ନେଉଛନ୍ତି। ରାଜ୍ୟ ସରକାର ତାହା ଏପର୍ଯ୍ୟନ୍ତ ଦିନେ ବି କଲେ ନାହିଁ। There has been no all party meeting. There has been no intellectual interaction. କୌଣସି ଏକ୍ସପର୍ଟ ସାଙ୍ଗରେ କଥା ହଉନାହାନ୍ତି, ନା ରାଜ୍ୟରେ ହଉଛି ନା କୌଣସି ଜିଲ୍ଲାରେ ହଉଛି। ବନ୍ଧୁଗଣ, ଟେଷ୍ଟିଂର ସଂଖ୍ୟା ବଢ଼େଇବା ଦରକାର। ଆଜି ଆପଣ ସକାଳୁ ଖବର ପାଇଥିବେ ଯେ ବ୍ରହ୍ମପୁରର କୋଭିଡ ହସ୍ପିଟାଲରୁ 2 ଜଣ ପେସେଣ୍ଟ ଖସିକିରି ପଳେଇ ଯାଇଛନ୍ତି। ଆଜି ସକାଳର ଖବର। କାହିଁକି ନା କୋଉଠି ନା କୋଉଠି ତାଙ୍କୁ ଅବ୍ୟବସ୍ଥା ସେଇଠି ହେଇଛି। ବ୍ରହ୍ମପୁର ସହରରୁ ଏଠି ପେସେଣ୍ଟ ଆସୁଛନ୍ତି ଭୁବନେଶ୍ୱରକୁ, ଯେହେତୁ ସେଇଠି ଟ୍ରିଟମେଣ୍ଟ ହେଇପାରୁନାହିଁ। ଭୁବନେଶ୍ୱରରେ ମଧ୍ୟ କୌଣସି ହସ୍ପିଟାଲ ତାଙ୍କୁ ଆଡମିଟ୍ କଲେ ନାହିଁ, କାରଣ ସେମାନେ ଗଞ୍ଜାମରୁ ଆସିଛନ୍ତି ବୋଲି। ବିନା ଆମ୍ବୁଲାନ୍ସରେ ସେ ଲୋକଙ୍କର ମୃତ୍ୟୁ ମଧ୍ୟ ବରଣ ହେଲା। ଆଜି ସବୁଠି ନ୍ୟୁଜ୍ ବାହାରିଛି। ସବୁ ଓପିଡି ବନ୍ଦ। ଗଞ୍ଜାମ ଜିଲ୍ଲାରେ କୌଣସି ଓପିଡି ଖୋଲା ନାହିଁ। ଅର୍ଥାତ୍ ଯଦି କାହାର କିଡନୀର ସମସ୍ୟା ଅଛି, କାହାର ଡାଇବେଟିସ୍ ଅଛି, କାହାର ଲଙ୍ଗ ଇନଫେକ୍ସନ ଅଛି, କାହାର ହାର୍ଟ ଆଟାକ୍ ଅଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ଅର୍ଥୋପେଡିକ ଟ୍ରିଟମେଣ୍ଟ ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଇପାରୁନାହିଁ। ବଡ଼ ମେଡିକାଲର ଓପିଡି ମଧ୍ୟ ବନ୍ଦ କରାଗଲା ପ୍ରଶାସନ ତରଫରୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ତୁରନ୍ତ ଗୋଟିଏ ଡେଡିକେଟେଡ ହସ୍ପିଟାଲ ବ୍ରହ୍ମପୁର, ସେ ପ୍ରାଇଭେଟ ହଉ ସରକାରୀ ହଉ, କୋଉ ଗୋଟେ ହସ୍ପିଟାଲ ପ୍ରଶାସନ ସେଇଠି ଅନ୍ୟ ରୋଗୀମାନଙ୍କ ପାଇଁ ସାଧାରଣ ଭାବରେ ଆପଣ ଥଣ୍ଡା କାଶ ଜ୍ୱର ହେଲେ ମଧ୍ୟ ସାଧାରଣ ଭାବରେ ମଧ୍ୟ କୌଣସି ପେସେଣ୍ଟର ଟ୍ରିଟମେଣ୍ଟ ଗଞ୍ଜାମ ଜିଲ୍ଲାରେ ହେଇପାରୁନାହିଁ ଏବଂ ଯିଏ ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱର ଆସୁଛି ତାକୁ ଭୁବନେଶ୍ୱର ହସ୍ପିଟାଲ ନେଉନାହିଁ। ଆମର ଏଇ ସ୍ପଷ୍ଟ ଦାବି ସହିତ ଏତିକି କଥା କହିବାର ଥିଲା। ବାକି ଆମର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ, ଆପଣଙ୍କୁ କେବଳ ଆଇଡିଆ ଦେବା ପାଇଁ ଯେ ଗଞ୍ଜାମରେ ଏଭଳି ଭୟାବହ ଅବସ୍ଥା ଅଛି। ଗଞ୍ଜାମର ସ୍ଥିତି କେବଳ ଗଞ୍ଜାମର ନୁହଁ, ଗଞ୍ଜାମର ଭୟାବହ ସ୍ଥିତି ଯୋଉଠି ହଟସ୍ପଟ ବୋଲି ଓଡ଼ିଶା ସରକାର ମାନୁଛନ୍ତି, ସେଠି ଯଦି ଏଭଳି ସ୍ଥିତି, ଅନ୍ୟ ଜିଲ୍ଲାମାନଙ୍କର କ'ଣ ସ୍ଥିତି ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଅଞ୍ଚଳର ଅନ୍ୟ ଜିଲ୍ଲା, ପଶ୍ଚିମ ଓଡ଼ିଶାର, ଉତ୍ତର ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କର। ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି କିଛି ପ୍ରଶ୍ନ ଅଛି ପଚାରିବେ।
ବାବୁ, ଏଇ ଯୋଉ ସାମ୍ବାଦିକ ଦି ଜଣ ମୃତ୍ୟୁବରଣ କଲେ, ସରକାର କରୋନା ମୃତ୍ୟୁ ବୋଲି ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ଆଜ୍ଞା।
ବିଜେପି ପାର୍ଟି ଲାଇନରେ କଣ ଷ୍ଟାଣ୍ଡ ନବ?
ନା, ଆମେ ସ୍ପଷ୍ଟ କହୁଛୁ, ଆଗରୁ ବି କହିଛୁ, ଯେ ସାମ୍ବାଦିକମାନଙ୍କୁ କରୋନା ୱାରିୟର ତୁରନ୍ତ ପ୍ରଶାସନ ଘୋଷଣା କରୁ। ତାକୁ ଧରିଲେ ହିଁ ଲୋକ ଯେଉଁମାନେ କରୋନା ପଜିଟିଭ, ଯେଉଁ ସାମ୍ବାଦିକମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କୁ ଉଚିତ ସରକାରୀ ସହଯୋଗ, ସରକାରୀ ସାହାଯ୍ୟ ରାଶି ସେମାନେ ପାଇପାରିବେ। କାହିଁକି କରୁନାହିଁ? 15 ଲକ୍ଷ ଟଙ୍କା ଇନ୍ସୁରାନ୍ସର ଘୋଷଣା ହେଇଥିଲା, ତାକୁ ମଧ୍ୟ ତାକୁ ଦେଖେଇକିରି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଦାବି ହେଉଛି, ଯେଉଁ ପ୍ରକାର ସାହାଯ୍ୟ ସାମ୍ବାଦିକମାନଙ୍କୁ ଦେବାର କଥା, କାରଣ ସେମାନେ ମଧ୍ୟ ଫ୍ରଣ୍ଟଲାଇନ୍ ୱାର୍କର, ଅଞ୍ଚଳର ସମସ୍ୟାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ପାଖରେ ପହଞ୍ଚେଇବା, କେନ୍ଦ୍ରର କଥାକୁ ରାଜ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର କାମ ସେମାନେ କରୁଛନ୍ତି।
ଆଜିର ମୃତ୍ୟୁକୁ ମିଶାଇ ଗଞ୍ଜାମର ମୃତ୍ୟୁ ସଂଖ୍ୟା 44 ହେଲା। ଆପଣଙ୍କ ପାଖରେ ତଥ୍ୟ ଅଛି କି ପ୍ରକୃତରେ ଇଏ ସଂଖ୍ୟା ଆହୁରି ଅଧିକ ହବ, ଯାହା ଆପଣ କହୁଛନ୍ତି ତଥ୍ୟ ସରକାର ଲୁଚଉଛନ୍ତି ଗଞ୍ଜାମର ମୃତ୍ୟୁ ସଂଖ୍ୟା?
ଦେଖନ୍ତୁ, ମୃତ୍ୟୁ ସଂଖ୍ୟା 44, ଗୋଟେ ବିଚିତ୍ର ବ୍ୟବସ୍ଥା ସେଇଠି ହେଇଛି। ମୁଁ ଆପଣଙ୍କୁ କହିଲି ଯେ ଅନ୍ୟ ରୋଗରେ ପୀଡ଼ିତ ଲୋକ ଯେଉଁମାନେ ପଜିଟିଭ ଧରନ୍ତୁ ପରୀକ୍ଷା ହେଉଛନ୍ତି, ସେମାନଙ୍କୁ ସରକାର କୋମର୍ବିଡିଟି ବୋଲି ଗୋଟେ ୱାର୍ଡ ୟୁଜ୍ କରୁଛି। କୋମର୍ବିଡିଟି ଅର୍ଥାତ୍ ଜଣଙ୍କର ହାର୍ଟ ପ୍ରୋବ୍ଲେମ ଥିବ, ତାର ପଜିଟିଭ ଯଦି ହେଲା, ତାର ମୃତ୍ୟୁର କାରଣ କରୋନା ନୁହଁ, ହାର୍ଟ। ଏ କୋମର୍ବିଡିଟି ନାଁରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବହୁ ମୃତ୍ୟୁ ସଂଖ୍ୟାକୁ କମେଇବାରେ ସଫଳ ହେଉଛନ୍ତି।
ଏମିତି କିଛି ଅଛି କି ତଥ୍ୟ ଯେ ମୃତ୍ୟୁବରଣ ସେ କରିଥିବ, କୋମରବିଡିଟି ନୁହଁ, ତଥ୍ୟ ପୁରା ଲୁଚି ଯାଇଥିବ, ସେ କରୋନା ମୃତ୍ୟୁ ବୋଲିକି ଆସୁନଥିବ ତଥ୍ୟ, ଏମିତି କିଛି ଲୋକ ଅଛି କି ତଥ୍ୟ ଗଞ୍ଜାମ?
ହଁ, ଅଛନ୍ତି, ମୁଁ ଆପଣଙ୍କୁ ତଥ୍ୟ ଦେବି।
ଆଜ୍ଞା, ପ୍ରଥମେ ଯୋଉ ମହିଳାଙ୍କ ଫଟୋ ଆପଣ ଦେଖିଲେ, ଗଞ୍ଜାମ କଲେକ୍ଟର ଟ୍ୱିଟ୍ କରିଛନ୍ତି, ଏହା ଗୁଜବ, ଗୁଜବକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯୋଉ ମହିଳା ଜଣକ ମରିଥିଲେ ସେ ହସ୍ପିଟାଲ ଯିବା ସମୟରେ ମରିଥିଲେ। ଆପଣ ଟ୍ୱିଟ୍ ବି ଦେଖିପାରିବେ, କଲେକ୍ଟର ଗଞ୍ଜାମ କରିଥିଲେ। ଆଉ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ଡେଡ୍ ବଡି ଦିଆଯାଇଥିଲା, ତାଙ୍କ ଯେଉଁଭଳି ଭାବରେ ସମ୍ମାନଜନକ ଡିଗ୍ନିଟିରେ ଯେମିତି କ୍ରିମେସନ ହୁଏ ତାହା ହେଇଥିଲା। ଏହା ତାଙ୍କ ଟ୍ୱିଟ୍ରେ କୁହାଗଲା।
ସମ୍ମାନଟା 8 ଘଣ୍ଟା ମୃତ୍ୟୁ ପରେ ହୁଏ ନାହିଁ।
ନାଇଁ, ଯୋଉ ନାଇଁ, ମୃଗ ଯୋଉ ଫଟୋ ଆପଣ ଦେଖିଛନ୍ତି, ସେ ଫଟୋଟି ର୍ୟୁମର ବୋଲିକି କହୁଛନ୍ତି।
ସମ୍ମାନଟା ମୁଁ ସେ ଟ୍ୱିଟଟା ପଢ଼ିଛି। ମୁଁ ଜମା ର୍ୟୁମର ନୁହଁ, ଜମା ର୍ୟୁମର ନୁହଁ, ଜମା ର୍ୟୁମର ନୁହଁ। ସେଇ ଫଟୋଟି ସେଇ ମହିଳାଙ୍କର, ସେଇ ଅଟୋ ଯୋଉ ଅଟୋରେ ତାଙ୍କ ଡେଡ୍ ମାନେ ସେ ଆସୁଥିଲେ ତାଙ୍କ ଝିଅ ସହିତ, ରାସ୍ତାରେ ତାଙ୍କ ମୃତ୍ୟୁବରଣ ହେଇଥିଲା, ଅଟୋ ଛାଡ଼ିକି ପଳେଇଲା ଏବଂ ତାକୁ ସେ ବଡିକୁ ନବା ପାଇଁ ପ୍ରଶାସନ ଯୋଉ ବିଳମ୍ବ କରିଥିଲା, ସେ ବିଳମ୍ବ ସମୟରେ ଏ ଫଟୋ।